ମହାରଣା।
ନାଇଁ, କ'ଣ ହେଇଥିଲା? କିଏ ଆଜି କେତେବେଳେ ଏ ଘଟଣା, ବାଡ଼ାବୁଡ଼ି କାହିଁକି କଲେ? ପୂର୍ବ ଶତ୍ରୁତା କ'ଣ ଥିଲା?
ମୁଁ ଯାଇଥିଲି, ମୋତେ ମର୍ଣ୍ଣିଂରେ ମୁଁ ଅଫିସରେ ଥିଲି ଆଉ ସାର୍ଙ୍କର କଲ୍ ଆସିଲା ଯେ ଆଉ ସନ୍ତୋଷ, ତୁମେ ଟିକେ ସାଇଡ଼୍କୁ ଯିବ, ଦେଖିବ କ'ଣ ସେଠି କିଛି ଲୋକ ଘେରାଉ ହେଇଛନ୍ତି ଆଉ କାମ ବନ୍ଦ କରୁଛନ୍ତି, ଆଉ ତୁମେ ଟିକେ ଯାଅ ଦେଖିକି ଆସିବ। ମୁଁ ଜଷ୍ଟ ପହଞ୍ଚିଲା ମାତ୍ରକେ ମୋତେ ସେଇଠୁ 10-12 ଜଣ ଘେରିଗଲେ, ଘେରିକି ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ, ନେଇ ମୋତେ ମାରଣାସ୍ତ୍ରରେ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ। ସେଇଠୁ ମୁଁ ଯେତେ କହୁଛି, ଦେଖନ୍ତୁ ମୁଁ ଆସିଛି ମୋ କାମରେ ଆଉ ଆପଣମାନେ ମୋତେ କାହିଁକି ଏସବୁ ଡିଷ୍ଟର୍ବ କରୁଛନ୍ତି, ସେଇଠୁ କହି ମୋତେ ମରାଧରା ବହୁତ ଥର କରିଛନ୍ତି ସେମାନେ।
କ'ଣ ହେଇଛି? କେତେ ଜଣ ମାଡ଼ଗୋଳ କରୁଛନ୍ତି?
ଥାନାରେ କ'ଣ ଦେଇଥିଲେ ଯାଇକି?
କ'ଣ ସେଠି?
ଥାନାରେ ଏଫଆଇଆର୍ ଦେଲେ ଯେ ମୋ ଉପରକୁ ଯେଉଁ ମାରଣାସ୍ତ୍ର ଅସ୍ତ୍ରରେ ଆକ୍ରମଣ କରାହେଇଛି, ତ ସେ ଏଥିର
ଅଭିଯୋଗ ରଖିଲେ?
ମାନେ କୋଉଥିରେ ଆକ୍ରମଣ କରିଥିଲେ ସେମାନେ?
ମୋତେ ହାତରେ ବି ମାରିଛନ୍ତି, ରଡ଼୍ ସେଠି ରଡ଼୍ ବି ଥୁଆ ହେଇଥିଲା, ସବୁ ରଡ଼୍ ବି ମାରିଛନ୍ତି। ରଡ଼୍ରେ ମୋର ଏସବୁ ଦାଗ ବି ଅଛି ସବୁ, ଏଇଠି କାନରେ ବି ଦାଗ ବି ସବୁ ଅଛି, ଏମିତି ସବୁ।
ମାରଣାସ୍ତ୍ର କିଛି ଥିଲା ତାଙ୍କ ପାଖରେ?
ଆଜ୍ଞା, ସେଇଠି ଥିଲା ହେଉଛି ରଡ଼୍ ପଡ଼ିଥିଲା, ରଡ଼୍ ବି ଧରିଥିଲେ ବି ସେମାନେ।
ଏଇଠି ରଘୁନାଥପୁରରେ ଆମେ ରହୁଛୁ। ଠିକ୍ ଅଛି।
ଆଜ୍ଞା ସାର୍, କ'ଣ ହେଇଥିଲା ଆଜି ଆପଣ ଥାନାକୁ ଯାଇଥିଲେ? ପୁରା ଘଟଣା କ'ଣ ଥିଲା ଟିକେ କୁହନ୍ତୁ।
ଘଟଣା ଏହା ଥିଲା ଯେ ଆମର ଆଶିଷ ପାତ୍ର, ତାଙ୍କର ଭାଇ କାକାଙ୍କ ପୁଅ ତୋଫାନ ପାତ୍ର ଆଉ ତାଙ୍କ ବାପା ନବଘନ ପାତ୍ର, ତାଙ୍କଠୁ ଆମେ ଜାଗା କିଣିଥିଲୁ। ଜାଗା ଘର ଦୁଇଟାଯାକ କିଣିଥିଲୁ। ଆଗ୍ରିମେଣ୍ଟ ଫାଗ୍ରିମେଣ୍ଟ ହେଇଥିଲା। ଆଗ୍ରିମେଣ୍ଟ ମୁତାବକ ସେ ପଇସା ନେଇଯାଇଥିଲେ। ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲୁ, ଯାହା ସବୁ ଜିନିଷ ଥିଲା ସେ ସବୁ ଉପସ୍ଥାପନା କରିଥିଲୁ। କଲା ପରେ କ'ଣ ହେଲା, ସିଏ କହିଲେ ଯେ ଆମେ ହେଉଛୁ ରଘୁନାଥପୁର ଗୁଣ୍ଡା, ଆଉ ଆମ ବିନା ଆପଣ ଘର ଭିତରେ ଗୋଡ଼ିଟେ ମାଟିଟେ ଧୂଳିଟେ ବି ଆମେ ପଶିବାକୁ ଦେବୁନି କି ଆସିବାକୁ ଦେବୁନି। ଯାହା ହେବ ଆମର ହିସାବରେ ହିଁ ହେବ। ଯେଉଁଠିକି ଆମେ ପଇସା ପତ୍ର ଦେଇଛୁ, ଅଲରେଡ଼ି ଆଗ୍ରିମେଣ୍ଟ ବି ହେଇସାରିଛି, ମାନେ ନାଁ ପଟାପତି ବି ସବୁ ଆମ ନାଁରେ, ଇଲେକ୍ଟ୍ରିକ୍ ବିଲ୍, ଫୋନ୍ ବିଲ୍ ସବୁ ଆମ ନାଁରେ ଅଛି। ସେମିତି କିଛି ଅସୁବିଧା ନାହିଁ। ଲିଗାଲି ଯଦି ଦେଖିବେ କୌଣସି ଡକୁମେଣ୍ଟ ନାହିଁ। କିନ୍ତୁ ତାପରେ କ'ଣ ହେଇଛି, ସିଏ ବର୍ତ୍ତମାନ ଜୋର ଜବରଦସ୍ତି, ମାନେ ଆଗରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଆମେ ଯାଇକି ଆମ ନନ୍ଦନକାନନ ଆଦର୍ଶ ପୋଲିସ ଥାନାରେ ଯାଇକି ଏଫଆଇଆର୍ଟେ ଦେଇଥିଲୁ ମଧ୍ୟ ତାଙ୍କ ନାଁରେ। ତ ଥାନା ଅଧିକାରୀ ସପୋର୍ଟ ବି କରିଥିଲେ, ୱାର୍ଣ୍ଣିଂ ଦେଇଥିଲେ ଆଉ ଯିବନି। ବଟ୍ ତାଙ୍କୁ ଅବହେଳା କରିକି ସେ ଆଉ ଥରେ ମଧ୍ୟ ପଶିଥିଲେ ପହରଦିନ, ଯେଉଁଟାକି ଥିଲା ବୁଧବାର ଦିନ। ତାପରେ ଆଉ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟର ତାଙ୍କ ନାଁରେ ହେଲା। ଆଜି ସିଏ କ'ଣ କରିଛନ୍ତି, ଆଶିଷ ପାତ୍ର, ନବଘନ ପାତ୍ର ଏମାନେ ସବୁ ମିଶେଇକି କିଛି ଗୁଣ୍ଡା ବଦମାସକୁ ନେଇକି ଘର ଭିତରେ ପଶିକି ମୋତେ ବାଡ଼ିଆ ପିଟା କରିଛନ୍ତି। ମୋତେ ଏଇଠି ମାରିକି ଚେନ୍ଟାକୁ ମୋର ଛିଣ୍ଡେଇ ଦେଇଛନ୍ତି, ସୁନା ଚେନ୍ ଥିଲା, ପଇସା ବଗେରା ବି ଛିଣ୍ଡେଇ ଦେଇଛନ୍ତି। ତା ସହିତ ମୋ ମାଆ ବି ସେଇଠି ଯାଇଥିଲେ, ଯେହେତୁ ଆମ ଘର ଭିତରେ ପଶି ଯାଇଥିଲେ 170 50 100 ଲୋକ, ତ ସେଇଠି ମାଆଙ୍କର ବି ଲୁଗାପଟା ଟଣାଟଣି କରିଛନ୍ତି, ଯେଉଁଟାକି ଅଭିଯୋଗ କରିଛୁ ଆମେ ଯାଇ ଥାନାରେ।
ପଶିବାର କାରଣ କ'ଣ?
ହଁ, ସିଏ ବର୍ତ୍ତମାନ ଚାହୁଁଛନ୍ତି କ'ଣ, ଯେଉଁ କୋଟିଏ ଟଙ୍କାର ଆମର କଥାବାର୍ତ୍ତା ହେଇଥିଲା ଯେ ଘର କିଣିବୁ ଦେବୁ ବୋଲି, ସେତିକି ଦେଲା ପରେ କ'ଣ ହେଇଛି, ସିଏ କହୁଛନ୍ତି ବର୍ତ୍ତମାନ ଆହୁରି ପଇସା ଆମକୁ ଦିଅ, ଆହୁରି 50 ଲକ୍ଷ 60 ଲକ୍ଷ କି ଯାହା ଅଛି ଆଉ ଥରେ ଆମକୁ ପଇସା ଦିଅ, ହେଲେ ଯାଇକି ଆମେ ହେଲା ଛାଡ଼ିବୁ ତମକୁ। ମାନେ ସେ ଗୋଟେ ସୂତ୍ର ପାଇଯାଇଛନ୍ତି। ତାଙ୍କର ଦୁନିଆ ଅନୈତିକ କାର୍ଯ୍ୟକ୍ରମ ବି ଅଛି, ସ୍ପାଠୁ ଆରମ୍ଭ କରି ଅମୁକ ସମୁକ କରିଛନ୍ତି ସଂସ୍ଥା, ଯେଉଁଥିରେ କି ପଇସା ପତ୍ର ତାଙ୍କ ଦୁନିଆ ଯାଇଛି। ତାକୁ ଗୋଳେଇ ଘାଣ୍ଟେଇକି ଗୋଟେ ବଦମାସି କରିବା କଥା। ଆମେ ଯେତେବେଳେ
ନା, ଆପଣ ଘର ପାଇଁ ପଇସା, ଜମି ପାଇଁ?
ଘର ଜମି ପଟାପାତି ସବୁ ପଇସା ଦିଆହେଇକି ଆଗ୍ରିମେଣ୍ଟ ଆମେ ଦେଇଥିଲୁ କୋଟିଏ 5 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଇଥିଲୁ ବ୍ୟାଙ୍କ ମାଧ୍ୟମରେ, କୌଣସି କ୍ୟାସ୍ କାରବାର ହେଇନି।
କେତେ ଟଙ୍କା ଦେଇଥିଲେ? ଫାଇନାଲ ଦେଇଥିଲେ କେତେ? ସେଇଟା ଫାଇନାଲ ହେଇଥିଲା ସେଇଟା?
ସେଇଟା ଫାଇନାଲ ହେଇଥିଲା ଆଜ୍ଞା କୋଟିଏ ଟଙ୍କା। 5 ଲକ୍ଷ ଯେତେବେଳେ ଆମେ ହିସାବ ପାଇଛେ 19 20 ହେଲାଣି, କାହିଁକିନା କେତେବେଳେ 2 ଲକ୍ଷ, କେତେବେଳେ 50,000, କେତେବେଳେ ଲକ୍ଷେ ଗଲା, ଆମେ ସେଇଠି ବନ୍ଦ କରିଦେଲୁ ପଇସା ଦେବା। ବର୍ତ୍ତମାନ ତାଙ୍କ କ୍ରୋଧଟା ସେଇଠି, ଯେହେତୁ ଆଉ ଘର ଆମର ସୁନ୍ଦର ଭାବରେ ଚାଲିଛି, ସିଏ ତାଙ୍କର ଗୁଣ୍ଡାଗର୍ଦି ଦେଖିବାକୁ ଚାହୁଁଛନ୍ତି ଯେ ସେ ଘରେ ଆଉ କେହି ପଶିବେ ନାହିଁ।
ନା, ଆପଣଙ୍କ ଘର ଉପରେ ତାଙ୍କ ଦାଦାଗିରି।
ଦାଦାଗିରି କରୁଛନ୍ତି କହୁଛନ୍ତି।
ଯେ ଚାହୁଁଛନ୍ତି କ'ଣ ଯେ ପୋଲିସକୁ କ'ଣ ଜଣେଇଲେ?
ଆମେ ପୋଲିସକୁ ଏଇ ଜିନିଷ ଅଭିଯୋଗ କଲୁ, ଗୋଟେ ଏଫଆଇଆର୍ ହେଇଥିଲା, ଦ୍ୱିତୀୟ ଦେଲା, ପୋଲିସ ସହଯୋଗ କଲେ, PCR ପଠେଇଲେ, ସବୁ କଲେ। ଆଜି ମଧ୍ୟ ଡାକିଥିଲେ ସେଠି ବସାବସି କରିବା ପାଇଁ। ତା ଭିତରେ ବି ତାଙ୍କର ଗୁଣ୍ଡାଗର୍ଦି ପଶିକି ଲୋକ ଆସିଲେ, ଯେଉଁଟା ଏଫଆଇଆର୍ ବି ଆମେ ରେଜିଷ୍ଟର କଲୁ। ଆଇଆଇସି ମଧ୍ୟ ସେଇ ଜାଗାରେ ଉପଭୋଗ କଲେ, ନାଇଁ ଏ ଭୁଲ ଜିନିଷ ଗୁଡ଼ାକ ହେଉଛି, ସେମାନେ ତାଙ୍କୁ ଅବହେଳା କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଯାଉଛନ୍ତି ଆଉ ଗୁଣ୍ଡାଗର୍ଦି କରିବେ ବୋଲି ସେମାନେ ନିଶ୍ଚୟ ନିଶ୍ଚୟ।
ବ୍ୟାକଗ୍ରାଉଣ୍ଡ କ'ଣ, କାହିଁକି ମାନେ?
ତାଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ଏଇଆ, ସିଏ ସେଇ ଜମିବାଡ଼ି ରଖିଛନ୍ତି, ବିକାବିକି କରିକି ଦଲାଲି କରି ଏସବୁ ଜିନିଷ କରନ୍ତି। ଆମର ଯେହେତୁ ପରିଚୟ ଭିତରେ ଗୋଟେ ଆସିଲା, ଜାଗା ଘର ଅଛି, ଆମେ କିଣିଲୁ।